ବଞ୍ଚିଥିବା ଅବସ୍ଥାରେ କେବେ ବି ମଣିଷର ଶୋଷ ମେଣ୍ଟେ ନାହିଁ। କାଶ ସେଇଥିପାଇଁ ମଣିଷଟି ମରିଗଲା ପରେ ତା ଅସ୍ଥିକୁ ନଦୀରେ ପକେଇ ଦିଆଯାଏ। ଏ ବନ୍ଧୁ, କେବଳ ସେଲ୍ଫି ନୁହଁ, ଯଦି କେବେ ବି କୌଣସି ମଣିଷର ଦୁଃଖ କଷ୍ଟକୁ ଆପଣ ଉଠେଇ ପାରିଲେ, ତାହା ହିଁ ତ ପ୍ରକୃତ ମଣିଷ ପଣିଆ ହବ। ସେଇଭଳି ଚାଲାକ ଲୋକଙ୍କ ଠାରୁ ଆପଣ ନିଜକୁ ଟିକେ ଦୂରେଇ ରଖନ୍ତୁ ଆଜ୍ଞା, ଯେଉଁମାନେ ସବୁବେଳେ ଆପଣଙ୍କୁ ମୂର୍ଖ ବୋଲି ଭାବନ୍ତି। ଗୋଟିଏ ଛୋଟ ନିବେଦନଟିଏ ରହିବ ଆଜ୍ଞା ଆପଣମାନଙ୍କ ପାଖରେ, ଯେଉଁ ଲୋକେ ଆପଣଙ୍କ ହୃଦୟରେ ରୁହନ୍ତି, ଆପଣ କେବେ ବି ସେମାନଙ୍କ କଥାକୁ ନିଜ ହୃଦୟରେ ନିଅନ୍ତୁ ନାହିଁ। କେବେ ବି ଆପଣ ଗୋଟିଏ ଡିଗ୍ରୀ ପାଇବା ପାଇଁ ଏତେ ବି ପଢ଼ନ୍ତୁ ନାହିଁ ଆଜ୍ଞା କି ଜୀବନର ପୁସ୍ତକକୁ ଯେମିତି ଆପଣ ବୁଝି ନ ପାରିବେ। ମଣିଷମାନେ ପ୍ରଥମେ ଏଠି ତ ସେ ଜିନିଷକୁ ହରେଇ ଦିଅନ୍ତି, ଆଉ ତାପରେ ସେ ଜିନିଷକୁ ଖୋଜିବା ପାଇଁ ପ୍ରୟାସ କରନ୍ତି। ହେ ବନ୍ଧୁ, ଏ ଖେଳ ତ ଆମେ ସାରା ଜୀବନ ଖେଳନ୍ତି। ଏ ଦୁନିଆରେ ବଞ୍ଚୁଥିବା ପ୍ରତିଟି ମଣିଷ ଜାଣିଛି ଦୁଃଖ କ'ଣ ଓ କଷ୍ଟ କ'ଣ। ତାପରେ ବି ଏ ମଣିଷ କାହିଁକି କେଜାଣି ଅନ୍ୟମାନଙ୍କ ଦୁଃଖ କଷ୍ଟକୁ ବୁଝିପାରେ ନାହିଁ। ଯଦି ଆପଣ ଜୀବନ ବିଷୟରେ କହିବେ, ତେବେ ଜୀବନକୁ ବୁଝିବା ତ ବହୁତ ସହଜ ହୋଇଥାଏ, କିନ୍ତୁ କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ଦୁଇଟି ଚେହେରା ରଖୁଥିବା ଲୋକଙ୍କ ସହ ଆପଣ ସାକ୍ଷାତ କରନ୍ତି। ଏ ଦୁନିଆରେ ରହୁଥିବା ସମସ୍ତ ଲୋକେ କେବଳ ଏକଥା କୁହନ୍ତି କି ମିଛର କୌଣସି ପାଦ ନଥାଏ, କିନ୍ତୁ ଗୋଟିଏ କଥା କହୁଛି ଆଜ୍ଞା, ଏ ମିଛ ବହୁତ ଭଲ ଚାଲିପାରେ। ଆପଣଙ୍କ ପାଖରେ ଏକଲା ରହିବାର ବହୁତ ଆବଶ୍ୟକତା ଅଛି ଆଜ୍ଞା, କି ଭଲ କ'ଣ ଖରାପ କ'ଣ କେମିତି ଆପଣ ଜାଣିପାରିବେ, କାହିଁକି ନା ଆପଣଙ୍କ କାନରେ କହିବା ପାଇଁ ଏ ଦୁନିଆରେ ଲୋକଙ୍କ ଅଭାବ ନାହିଁ। ଆପଣ ଆପଣଙ୍କ ଜୀବନରେ ପାଇଥିବା ଡିଗ୍ରୀ କେବଳ ଏମିତିରେ 2 ଟଙ୍କାରେ ବିକ୍ରି ହୋଇଯାଏ ଆଜ୍ଞା, ଯେତେବେଳେ ଆପଣଙ୍କ ଜୀବନ ଆପଣଙ୍କର ଇଣ୍ଟରଭ୍ୟୁ ନେବା ଆରମ୍ଭ କରିଦେବ। ଦିନେ ମୁଁ ସମୟକୁ ଏ ପ୍ରଶ୍ନ ପଚାରିଲି କି ଏ ସମୟ, ତୁ କାହାର? ତୁ ଗୋଟେ ଧନୀ ମଣିଷର ନା ଗରିବ ମଣିଷର? ଏ ସମୟ ମଧ୍ୟ ହସିକରି ଉତ୍ତର ଦେଲା ଆଜ୍ଞା, ଯିଏ ମୋର ଆଦର କଲା ମୁଁ ତାହାର। ଯଦି ଆପଣ ସମ୍ପର୍କର କଥା ଶିଖିବାକୁ ଚାହୁଁଛନ୍ତି ଆଜ୍ଞା, ତେବେ ଗୋଟେ ଗଛଠାରୁ ଶିଖନ୍ତୁ। ଯେତେବେଳେ ସେ ଗଛର ଚେର ପାଖରେ କୁରାଢ଼ି ଚୋଟ ପଡ଼େ, ସେ ସମୟରେ ଉପରେ ଥିବା ଡାଳ ବି ମରିଯାଏ। ମୋତେ ମୋ ଜୀବନରେ ଲକ୍ଷେ ଶତ୍ରୁ ଆସନ୍ତୁ ଚଳିବ, କିନ୍ତୁ ନିଜର ମଣିଷ ଭିତରେ କେବେ ଦ୍ୱିତୀୟ ଚେହେରା ନଥିବା ଆବଶ୍ୟକ। ଜୀବନରେ ମିଳିଥିବା ଅନୁଭବ ତ ଆମକୁ ଏ ଗୋଟିଏ କଥା ଶିଖାଏ ଆଜ୍ଞା, ଆପଣ କୌଣସି ମଣିଷ ଉପରେ ଆଖି ବନ୍ଦ କରି ଥରେ ଭରସା କରି ଦେଖନ୍ତୁ, ଶେଷରେ ସେଇ ମଣିଷ ହିଁ ଆପଣଙ୍କୁ ଶିଖେଇବ ଏଠି କାହାକୁ ବି ଭରସା କରିବା କଥା ନୁହଁ। ଏ ବନ୍ଧୁ, ଏଠି ନ କାନ୍ଦିବା ଦ୍ୱାରା ତ ପିଆଜ ବି କାଟି ହୁଏ ନାହିଁ, ତେବେ ଆପଣଙ୍କ ଜୀବନ କେମିତି ବା କଟିଯିବ? ଆପଣଙ୍କ ଜୀବନରେ କେବଳ ସେଇ ଲୋକମାନେ ହିଁ ଆପଣଙ୍କର ମଜାକ ଉଡ଼ାନ୍ତି ଆଜ୍ଞା, ଯେତେବେଳେ ଆପଣ ସେ ଲୋକମାନଙ୍କୁ ନିଜର ସମସ୍ତ ଦୁର୍ବଳତା କହିଦିଅନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ମଣିଷକୁ କନ୍ଦେଇ ଯଦି ଭଗବାନଙ୍କ ପାଇଁ ଯଜ୍ଞ ବି କରିବେ ନା, ତାପରେ ବି କେବେ ବି ଆପଣଙ୍କୁ ଶାନ୍ତି ମିଳିବନି। ରାସ୍ତା କେବେ ବି ସିଧା ହୋଇନଥାଏ ଆଜ୍ଞା, କିଛିଟା କ୍ଷଣ ପରେ ସେ ରାସ୍ତାରେ ମୋଡ଼ ଅବଶ୍ୟ ଆସିଥାଏ। ଜୀବନ ତ ଠିକ୍ ସେଇଭଳି ହୋଇଥାଏ। ଜୀବନରେ କେବେ ବି ଆପଣଙ୍କୁ ସବୁବେଳେ ଦୁଃଖ କଷ୍ଟ ମିଳିବନି, ଆପଣଙ୍କ ଜୀବନର ସୁଖର ମୋଡ଼ ଅବଶ୍ୟ ଆସିବ। କେବେ ବି କୌଣସି ମଣିଷ ଉପରେ ଆପଣ ନିର୍ଭର କରି ବଞ୍ଚିଯିବେନି ଆଜ୍ଞା। ଆପଣଙ୍କ ନିର୍ଭର କରିବା ଆପଣଙ୍କୁ ଏ ଦୁନିଆ ଆଗରେ ଦୁର୍ବଳ କରିଦେବ। ଆପଣ ଆପଣଙ୍କ ନିଜ ଶକ୍ତି ବଳରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏ ଦୁନିଆରେ ଆପଣଙ୍କ ଠାରୁ ଆପଣଙ୍କ ପାଇଁ ଭଲ ସାଙ୍ଗ ଆଉ କେହି ବି ହୋଇପାରିବନି। ବନ୍ଧୁ, ସେ ଭଲ ପାଇବା ହୋଇଥାଉ କିମ୍ବା ଆପଣ ବ୍ୟବହାର କରୁଥିବା ଇୟରଫୋନ୍ ହୋଇଥାଉ, ଦୁହିଁଙ୍କ ପ୍ରକୃତି କେବଳ ଗୋଟିଏ ଭଳି ହୋଇଥାଏ। କିଛି ସମୟ ପରେ ଗୋଟେ ସାଇଡ଼୍ କାମ କରିବା ବନ୍ଦ କରିଦିଏ।
ଯଦି ଆପଣ କେବେ ବି କୌଣସି ମଣିଷକୁ ବୁଝିପାରିଲେ, ତେବେ ଗୋଟିଏ କ୍ଷଣ ମଧ୍ୟ ବହୁତ ହୋଇଥାଏ। ଆଉ ଯଦି ଆପଣ କେବେ କୌଣସି ମଣିଷକୁ ବୁଝିପାରିଲେନି, ତେବେ ସାରା ଜୀବନ ବି କମ୍ ପଡ଼ିଯାଏ। ଏ ବନ୍ଧୁ, ଆଜିକାଲିର ଦୁନିଆରେ ସମ୍ପର୍କର ଅନ୍ୟ ନାମ ତ ଟଙ୍କା ପଇସା ହୋଇଗଲାଣି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଲୋକେ ଆପଣଙ୍କ ସହ ଥିବା ସମ୍ପର୍କକୁ ନିଜ ଡାଏରୀରେ ଲେଖି ରଖିବେ। ଆଉ ଯଦି ଟଙ୍କା ପଇସା ନାହିଁ, କେବଳ ଆପଣଙ୍କ ସହ ଥିବା ସମ୍ପର୍କକୁ ଆଙ୍ଗୁଳିରେ ଗଣିଦେବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ସ୍ୱାର୍ଥରେ ତିଆରି ହୋଇଥିବା ସମ୍ପର୍କ ଯେତେ ଜଲ୍ଦି ହୋଇଯାଏ, ସେତେ ଜଲ୍ଦି ମଧ୍ୟ ଭାଙ୍ଗି ଯାଇଥାଏ। ସେ ସମୟ ହୋଇଥାଉ ଅବା ସେ ବୁଝିବାର ଶକ୍ତି ହୋଇଥାଉ, ଉଭୟ କୌଣସି ଭଲ ମଣିଷକୁ ହିଁ ଗୋଟିଏ ସାଙ୍ଗରେ ମିଳନ୍ତି। ବନ୍ଧୁ, ଏମିତି ତ ସବୁବେଳେ ହୁଏ। ଯେତେବେଳେ ସମୟ ଆସେ ସେତେବେଳେ ବୁଝା ପଡ଼େ ନାହିଁ, ଆଉ ଯେତେବେଳେ ସମୟ ଚାଲିଯାଏ ସେତେବେଳେ ବୁଝା ପଡ଼ିଥାଏ। ଆପଣଙ୍କ ଜୀବନରେ ଶତ୍ରୁ ହେବା ପାଇଁ ଏକଥାର କୌଣସି ଆବଶ୍ୟକ ନାହିଁ କି ଆପଣ ସମସ୍ତଙ୍କ ସହ ଲଢ଼ି ଯାଆନ୍ତୁ। ଆପଣ ଆପଣଙ୍କ ଜୀବନରେ ଟିକେ ସଫଳତା ପାଇଯାଆନ୍ତୁ ନା, ଶତ୍ରୁ ଏମିତିରେ ଆପଣଙ୍କୁ ମିଳିଯିବେ। କେବେ ବି କୌଣସି ମଣିଷର ବିଶ୍ୱାସ ଜିତିବା ପାଇଁ ବହୁତ ସମୟ ଲାଗିଯାଏ, କିନ୍ତୁ କେବେ ବି କୌଣସି ମଣିଷର ବିଶ୍ୱାସକୁ ଭାଙ୍ଗିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ସେଥିପାଇଁ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ସବୁ ହେଇଯାଉ ଆଜ୍ଞା, କିନ୍ତୁ କେବେ ବି କାହାର ବିଶ୍ୱାସ ନ ଭାଙ୍ଗୁ। ମୁଁ ମୋ ଜୀବନରୁ ଏ ଶିକ୍ଷା ମଧ୍ୟ ଶିଖିଗଲି ଆଜ୍ଞା, ଏ ଦୁନିଆରେ କୌଣସି ବି ମଣିଷ କେତେ ବି ନିଜର ହୋଇଥାଉ ନା କାହିଁକି, ସେ ପ୍ରଥମେ ନିଜର ହିଁ ଦେଖିବ। ଆବଶ୍ୟକତା ଠାରୁ ଅଧିକ କୌଣସି ବିଷୟରେ ଭାବି ଆମେ ଆମ ଜୀବନରେ କିଛି ଏମିତିକା ସମସ୍ୟାକୁ ଠିଆ କରି ଦଉଛେ, ଯେଉଁ ସମସ୍ୟା ପ୍ରକୃତରେ ନଥାଏ। ସେଥିପାଇଁ ଅଧିକ ଚିନ୍ତା କରିବା ଛାଡ଼ନ୍ତୁ, ଜୀବନରେ ଯାହା ହେବାକୁ ଥିବ ତାହା ହେଇକିରି ହିଁ ରହିବ। ଯଦି ଜୀବନରେ କିଏ ଆପଣଙ୍କ ଉପରେ ଜଳୁଛି, ତେବେ ତାକୁ ଆପଣ ଜଳିବାକୁ ଦିଅନ୍ତୁ। ଆଉ ଗୋଟିଏ କଥା ମନେ ରଖିଥିବେ, ଜଳୁଥିବା ସମସ୍ତ ଜିନିଷ ଦିନେ ନା ଦିନେ ପାଉଁଶ ହୋଇଯାଏ। ସେ ମଣିଷର ଗର୍ବ ଅହଙ୍କାର ହଉ କିମ୍ବା ମଣିଷ ନିଜେ ବି ହୋଇଥାଉ। କେବେ ବି କୌଣସି ମଣିଷର ହୃଦୟକୁ ଆସିବାର ତ ରାସ୍ତା ଥାଏ, କିନ୍ତୁ ଯିବାର ରାସ୍ତା ନଥାଏ। କାଶ ସେଇଥିପାଇଁ ଆଜିକାଲିର ଲୋକେ ମଣିଷର ହୃଦୟ ଭାଙ୍ଗି ଚାଲିଯାଆନ୍ତି। ଆପଣଙ୍କ ଆଖିର ଲୁହ ଆପଣଙ୍କ ହସଠାରୁ ଅଧିକ ମୂଲ୍ୟବାନ ହୋଇଥାଏ ଆଜ୍ଞା। ଜାଣିଛନ୍ତି କି କାହିଁକି? କାହିଁକି ନା ହସ ହୁଏତ ସମସ୍ତଙ୍କ ପାଇଁ ଆପଣଙ୍କ ଓଠରୁ ଝରିପାରେ, କିନ୍ତୁ ଆଖିରୁ ଲୁହ କୌଣସି ସ୍ୱତନ୍ତ୍ର ମଣିଷ ପାଇଁ ହିଁ ବାହାରେ। ଯେଉଁ ମଣିଷ ଗର୍ବ ଓ ଅହଙ୍କାରରେ ଅନ୍ଧ ହୋଇ ରହିଥାଏ, ସେ ମଣିଷକୁ କେବେ ବି ନିଜର ଭୁଲ ଦେଖାଯାଏନି ଆଉ ଅନ୍ୟ ଲୋକଙ୍କ ଭଲ ବି ଦେଖାଯାଏନି। ଏ କଥା ତ ନିରାଟ ସତ କଥା ଆଜ୍ଞା, ଯେତେବେଳେ କୌଣସି ଲୋକର ଜୀବନରେ ନୂଆ ଲୋକେ ଆସିଯାଆନ୍ତି, ସେମାନେ ପୁରୁଣା ଲୋକଙ୍କୁ ଏମିତିରେ ଭୁଲିଯାଆନ୍ତି। ଆପଣଙ୍କ ପାଖରେ ଯେତେ ଅଧିକ ସମୟ ଏବେ ଅଛି, ସେଇ ସମୟ ଆଗକୁ କେବେ ବି ଆପଣଙ୍କ ପାଖରେ ରହିବନି। ସେଥିପାଇଁ ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିବେ, ଉଚିତ ଭାବରେ ସମୟକୁ ଆପଣ ଉପଯୋଗ କରନ୍ତୁ। ଯଦି ଆପଣ ଆପଣଙ୍କ ନିଜକୁ ବଦଳେଇବାର ଶକ୍ତି ରଖନ୍ତି ନାହିଁ, ତେବେ ଆପଣଙ୍କର କୌଣସି ବି ଅଧିକାର ନାହିଁ କି ଆପଣ ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେବେ। ଯେତେବେଳେ ଅଧିକ କଥାବାର୍ତ୍ତା କରୁଥିବା ମଣିଷଟି ଚୁପ୍ ହେଇଗଲା, ତେବେ ଆପଣ ବୁଝିଯିବେ ଆଜ୍ଞା, କଷ୍ଟ କିଛି ବଡ଼ ଧରଣର ତା ହୃଦୟକୁ ହୋଇଛି। ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ୟା ପୂର୍ବରୁ କି ଯେମିତି ଆପଣଙ୍କ ଉଦାସତା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯିବ। ଏବେ ମୋ ମନରେ ଗୋଟିଏ ଜିଦ୍ ଅଛି ଆଜ୍ଞା, ସେ ମଣିଷକୁ ଛାଡ଼ି ବଞ୍ଚିବା ପାଇଁ। ଯଦି ସେ ମଣିଷ ଏବେ ମୋତେ ମିଳିବି ଗଲା ନା, ମୋତେ ଆବଶ୍ୟକ ନାହିଁ। ସେଇ ମଣିଷକୁ ଆପଣ ଆପଣଙ୍କ ଜୀବନରେ କେବେ ବି ଭୁଲନ୍ତୁ ନାହିଁ ଆଜ୍ଞା, ଯେତେବେଳେ ଏ ଦୁନିଆର ସମସ୍ତେ କେବଳ ବାହାନା କରୁଥିଲେ ଆଉ ସେ ମଣିଷ ଆପଣଙ୍କ ସାଙ୍ଗରେ ଠିଆ ହୋଇଥିଲା।
ଜୀବନରେ ବେଳେବେଳେ ବହୁତ କିଛି ମଣିଷ ପାଖରୁ ଏକା ସାଙ୍ଗରେ ଚାଲିଯାଏ ଆଜ୍ଞା। ସେ ମଣିଷର ସ୍ୱପ୍ନ ହଉ, ନିଜ ଲୋକେ ହୁଅନ୍ତୁ କିମ୍ବା ମଣିଷର କର୍ତ୍ତବ୍ୟ ହୋଇଥାଉ। ତତେ ହରେଇବାର ଡର ସବୁବେଳେ ମୋ ମନରେ ରହୁଥିଲା। ଏବେ ମୁଁ ଏକଥା ପାଇଁ ତତେ ଧନ୍ୟବାଦ ଦେବାକୁ ଚାହିଁବି କି ତୁ ଯିବାବେଳେ ସେ ଡର ବି ସାଙ୍ଗରେ ନେଇଗଲୁ। ଯଦି ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ତେବେ ମନର ଶାନ୍ତି କେବଳ ଆପଣଙ୍କ ନିଜ ଭିତରେ ହିଁ ମିଳିବ। ଯଦି ଅନ୍ୟମାନଙ୍କ ଭିତରେ ଖୋଜିବେ, ତେବେ ଜୀବନରେ କେବେ ସୁଖୀ ହେବେ ନାହିଁ।